जोहार, अमर रहे। सीपीआईएमएल लिबरेशन जिंदाबाद।
ଜିନ୍ଦାବାଦ, ଜିନ୍ଦାବାଦ।
ନକସଲବାଡି ମରି ନାହିଁ କି ମରିବ ନାହିଁ। କୋଲନରା ବ୍ଲକ ଅନ୍ତର୍ଗତ ଆନ୍ଧ୍ର ଓଡ଼ିଶା ସୀମାନ୍ତ ଜରଡି ପଞ୍ଚାୟତର ତଳସିକାବାଡ଼ି ଗାଁରେ ସିପିଆଇଏମ୍ଏଲ୍ ଲିବରେସନ ପ୍ରତିଷ୍ଠାତା, ଗରିବ ଆଦିବାସୀ ସାଧାରଣ ଲୋକଙ୍କର ମହାନ ନେତା କମରେଡ ଚାରୁ ମଜୁମଦାରଙ୍କର 53ତମ ଶହୀଦ ଦିବସ ପାଳନ କରାଯାଇଛି। ଚାରୁ ମଜୁମଦାର କଲିକତାର ଦାର୍ଜିଲିଂ ଜିଲ୍ଲାର ସିଲିଗୁଡ଼ି ନିକଟ ନକ୍ସଲବାଡ଼ି ଗାଁରେ କୃଷକ ଆନ୍ଦୋଳନ କରିବା ପରେ ସାରା ଦେଶରେ କୃଷକ ଆନ୍ଦୋଳନ ବଢ଼ିବାରେ ଲାଗିଲା। ସରକାର ଭୂସଂସ୍କାର ଆଇନ ପ୍ରଣୟନ କରି ଜମିଦାରମାନଙ୍କୁ ସାହାଯ୍ୟ କଲେ। ଆଜି ପର୍ଯ୍ୟନ୍ତ ଭୂସଂସ୍କାର ଆଇନ କାର୍ଯ୍ୟକାରୀ କରାଗଲା ନାହିଁ। ଆଦିବାସୀମାନେ ଜଙ୍ଗଲ ଜମିର ଅଧିକାର ପାଇପାରିଲେ ନାହିଁ। ଆଦିବାସୀମାନଙ୍କର ଦଖଲରେ ଥିବା ଜମିପଟ୍ଟା ପ୍ରଦାନ କରାଗଲା ନାହିଁ। ସରକାର ଆଦିବାସୀମାନଙ୍କର ଜମିକୁ କର୍ପୋରେଟମାନଙ୍କୁ ଦେବା ଓ କେନ୍ଦ୍ର ସରକାରଙ୍କର ଜନବିରୋଧୀ କର୍ପୋରେଟ ସପକ୍ଷ ନୀତି ଓ ସାମ୍ପ୍ରଦାୟିକ ଫାସିବାଦ ବିରୋଧରେ ଜନ ଆନ୍ଦୋଳନ କରିବା ସହିତ ଓଡ଼ିଶାରେ ନାରୀ ଅସୁରକ୍ଷିତ ବୋଲି ଜିଲ୍ଲା ସମ୍ପାଦକ ତ୍ରିପତି ଗମାଙ୍ଗ ମତପ୍ରକାଶ କରିଛନ୍ତି।
अमर रहे। जोहार, अमर रहे। सीपीआईएमएल लिबरेशन जिंदाबाद।
ଜିନ୍ଦାବାଦ, ଜିନ୍ଦାବାଦ।
କମରେଡ ସିପିଆଇଏମଏଲ ଲିବରେସନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
କମରେଡ ବିନୋଦ ମିଶ୍ର ଅମର ରହେ।
ଅମର ରହେ, ଅମର ରହେ।
କମରେଡ ଚାରୁ ମଜୁମଦାର ଅମର ରହେ।
ଅମର ରହେ, ଅମର ରହେ।
ମୋ ନାଁ ତ୍ରିପତି ଗମାଙ୍ଗ, ସିପିଆଇଏମଏଲ ଲିବରେସନ ଜିଲ୍ଲା ସମ୍ପାଦକ। ଆଜି ସିପିଆଇଏମଏଲ ଲିବରେସନର ପ୍ରତିଷ୍ଠାତା କମରେଡ ଚାରୁ ମଜୁମଦାରଙ୍କର 53 ବର୍ଷ ଶ୍ରଦ୍ଧାଞ୍ଜଳି ଦିବସ କୋଲନରା ବ୍ଲକର ଜରଡ଼ି ପଞ୍ଚାୟତ ତଳସିକାବାଡ଼ି ଗାଁରେ ଶ୍ରଦ୍ଧାଞ୍ଜଳି ଦିବସ ପାଳନ କରାଯାଇଥିଲା। ମୂଳତଃ ନକ୍ସଲବାଡ଼ି ଆନ୍ଦୋଳନର ମୁଖ୍ୟ ପୁରୋଧା ହେଉଛି ଚାରୁ ମଜୁମଦାର। କୃଷି ଆନ୍ଦୋଳନ କରିଥିଲେ, ଯାହା ସାରା ଦେଶରେ ଗାଁଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଆନ୍ଦୋଳନ ବ୍ୟାପିଥିଲା। ତାର ଅଭୁଲା ସ୍ୱପ୍ନକୁ ସାକାର କରିବା ପାଇଁ ହେଉଛି ଆଜି ଆମେ ସଂକଳ୍ପ ନେଇଛୁ ଏବଂ ଜମି, ଜଳ, ଜଙ୍ଗଲର ଯେଉଁ ଅଧିକାର ଆଦିବାସୀ ଲୋକଙ୍କୁ ଯେଉଁ ସରକାର ନ ଦେଇକରି କମ୍ପାନୀ ହାତରେ ଟେକି ଦେବା ପାଇଁ ଯେଉଁ ଷଡ଼ଯନ୍ତ୍ର କରୁଛନ୍ତି, ତାକୁ ଆମେ ବିରୋଧ କରୁଛୁ। ଚାରୁ ମଜୁମଦାରଙ୍କର ସ୍ୱପ୍ନ ଥିଲା ସାରା ଦେଶର ଗରିବ ଲୋକଙ୍କର ହାତରେ ଜମି ରହିବ, କିନ୍ତୁ ଜମି ଆଜି କମ୍ପାନୀ ହାତରେ, ଜମିଦାରମାନଙ୍କ ହାତରେ ଜମି ଅଛି। ତେଣୁ ଜମି ସଂସ୍କାର, ଭୂ ସଂସ୍କାର ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଯାଇନି। ଯଦି ସରକାର ଏ କାର୍ଯ୍ୟ ନ କରନ୍ତି, ତାହେଲେ ଚାରୁ ମଜୁମଦାର କହିଛନ୍ତି, ଗଣ ପ୍ରତିରୋଧ କର। ଆମେ ନିଶ୍ଚିତ ଭାବରେ ଆଜି ଆମେ ସଂକଳ୍ପ ନେଇଛୁ, ଆମେ ଆନ୍ଦୋଳନ ତୀବ୍ର କରିବୁ। ସେଥିପାଇଁ ହେଉଛି ସରକାର ଦାୟୀ ରହିବେ।
ଆଜିର ଏହି କାର୍ଯ୍ୟକ୍ରମରେ ଅନୁରାଜୁ ନିଶିକା, ସୀମାଦ୍ରି ପାତିକା, ମୋହନ ପାତିକା, ମୁରଲୀ ମୁଟୁକା, ସନ୍ତୋଷ କଣ୍ଡାଗରି, ମାଧବ କଣ୍ଡାଗରି, ବୁଡୁ ତୋଇକା, ଛାଞ୍ଚ ଆମା କଣ୍ଡାଗରି ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଗୁଣପୁରରୁ ସ୍ୱତନ୍ତ୍ର ପ୍ରତିନିଧି ବିରଞ୍ଚି ପ୍ରସାଦଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।